ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଦିନରେ ଭିଡ଼ିଓ ନେଇକି ଆସିପାରିନି, ସେଥିପାଇଁ ରାତିରେ ଭିଡ଼ିଓ ଟିକେ ଆଣିଛି ଆପଣମାନଙ୍କ ପାଇଁ। ଛୁଆ ଦୁଇ ଜଣ ଯାକ ଆମର ଶୋଇଛନ୍ତି। ଆମର ଉଠିଗଲେ, ଆମ ରାଣୀ ଉଠିଲା, ଇଏ ବି ଉଠିକି କ'ଣ କହୁଛି ଦେଖନ୍ତୁ। ଗୋଡ଼ ହାତ ନଦିକି ଶୋଇଛନ୍ତି ଆମର, ପାଟିରେ ହାତ ପୁରେଇକି ଶୋଇଛନ୍ତି। ଇଏ ବି ଆମର ଉଠି ପଡ଼ିଲେ। ଦୁଇ ଜଣ ଯାକ ସାଙ୍ଗ ହେଇକି ଶୋଇଛନ୍ତି, ତାପରେ ଉଠି ପଡ଼ିଲେ। ଓଲୋ, ଆମେ ଖାଇବୁନି ରୋଷେଇ କରିକି? କାହିଁ ଉଠିଲ? ଶୋଇପଡ଼। କାହିଁ ଏତେ ଗୋଡ଼ ବାଡ଼ା ବାଡ଼ି ହେଉଛି ମୋ ଧନଟାର? ପୁଅ ଶୋଇପଡ଼ିଲା। ଏ କଳେଇଟା ଖାଲି କେଁ କେଁ ହେଉଛି। କଳେଇ କିଲୋ। ଦେଖ ସାଙ୍ଗମାନେ, ମୋ ଦେହ ଟିକେ ଆଜି ସନ୍ଧ୍ୟା ସକାଳେ ଖରାପ ହେଇଯାଇଥିଲା। ତ କାଲି ରାତି ଅନିଦ୍ରାକୁ ଟିକେ ଭୋଜି ଖିଆ ହେଲା, ଦେହ ଖରାପ ହେଇଗଲା, ପେଟ ଗ୍ୟାସ୍ ହେଇଗଲା। ଥଣ୍ଡା ପିଇଲି, ଇନୋ ପିଇଲି, ଗ୍ଲୁକୋଜ୍ ପିଇଲି, କେଉଁଥିରେ ଭଲ ହେଲାନି। ଡାଇଭଲ ପୁଣି ପିଇଲି। ଡାଇଭଲ ପିଇକି ଟିକେ ଶୋଇପଡ଼ିଲି, ଟିକେ ପେଟଟା କମିଗଲା। ସକାଳେ କିଛି ଖାଇନଥିଲା, 2ଟା ବେଳକୁ 2ଟା ଭାତ ଖାଇଥିଲି, ଅଳ୍ପ 2ଟା ଖାଇଲି, ଭଲ ଲାଗୁନି। ମୋ ମାମାଟା ଦେହ ହାତ ଦୁର୍ବଳିଆ ଭାରି ଜୋରସେ ଲାଗୁଛି। ରାତି ଅନିଦ୍ରା ହେଲେ ଯେଉଁ କଷ୍ଟ ହେଉଛି, ପେଟଟା ତଥାପି କ'ଣ ହେଉଛି। ଆଜି ସୋମବାର ଅଛି, ତ କ'ଣ ଖିଆ ହେବ ଦେଖିବା। ଭାବିଥିଲି ରୁଟି ପରଟା, କିଛି ଖିଆ ହେଉନି, ତ ନ ଖାଇଲେ ହେବନି, ଭୋକ ଜୋରସେ ହେଉଛି। ତ ଆମର ଦେଖିବା ରୋଷେଇ ଆଜି କ'ଣ ହେଉଛି। ଭାତ ତ ନିହାତି ହେଇଥିବ, କାହିଁକିନା ଆମର ପ୍ରଧାନ ଖାଦ୍ୟ ହେଉଛି ଭାତ। ଭାତ ଆମର ହେଇଛି, ମୋ ଜାଣତରେ ମୁଁ ଜାଣିଛି ଭାତ ହେଇଛି। ତ ଆଉ କ'ଣ ସେ କରୁଛି ରୋଷେଇ ଘରେ ମୁଁ ଦେଖିନି, ମୁଁ ଆପଣମାନଙ୍କୁ ଦେଖେଇବି। ଛୁଆଗୁରାଙ୍କୁ ଟିକେ ଶୋଇଦିଏ। ହଲୋ ମୋ ମାମା। ଆସି ବାବା କତିକି ଯିବ ଏବେ। ଝିଅଟା ନେଇଯାଉଛି ତା ବାବା କତିକି। ବାହାରେ ବଢ଼ିଆ ପବନ ଦେଉଛି, ବାହାରେ ବଢ଼ିଆ ପବନ ଦେଉଛି। ମୁଁ ଝିଅଟାକୁ ଛାଡ଼ିଦେଲି ତା ବାବା କତିରେ। ଆମ ରୋଷେଇ ଘରେ କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ କହୁଥିଲି, କ'ଣ ହେଉଛି ଦେଖିବା। ଭୋକ ତ ଜୋରସେ ଲାଗିଲାଣି। ଦେଖନ୍ତୁ, ଆମର ଅଟା ଦଳା ହେବ ବୋଲି ଅଟା ବତୁରା ହେଇଛି। ନା, ଅଟା ନ ବତୁରେଇଲେ ରୁଟି ଭଲ ହୁଏନି। କେହି ବି ସେମିତି କରିବେନି, ମୁଁ ଗୋଟେ ମଜା କରୁଥିଲି ସେମିତି। ଦେଖନ୍ତୁ, ଆମ ଡାଲମାଟା କେତେ ବଢ଼ିଆ ଦେଖାହେଉଛି। ଆମ ଡାଲମା ହେଇଯାଇଛି, ବର୍ତ୍ତମାନ ଡାଲମା ଫୁଟା ହେଉଛି। ଆଉ ଆମ ଦିନରେ ଶାଗ ଭଜା, କଦଳୀ ଆଳୁ ଭଜା ହେଇଥିଲା। ତ ଦେହ ଖରାପ ଥିଲା ବୋଲି ଏମିତି ବି ଆମେ ଦୁଇ ଜଣ ବି ଖାଇନଥିଲୁ, ତାଙ୍କ ଗ୍ୟାସ୍ ହେଇଥିଲା ତାଙ୍କ ପେଟ, ମୁଁ ବି ଖାଇନି। ଆମର ଆଳୁ କଟା ହେଇଛି, ଦେଖନ୍ତୁ, ଆଳୁ ପିଆଜ ଟମାଟୋ ପଡ଼ିକି ଭଜା ହେବ, ଖିଆ ହେବ। କ'ଣ ଖିଆ ହେବ ଦେଖିବା। ଆଉ ଡାଲମାଟାରେ ପକା ହେଉଛି, ଡାଲମା ମସଲା ପଡ଼ିଲା। ଛଅଟା ଭୋକ ହେଲା ମୋତେ, କଷିକି ଭୋକ ହେଲାଣି। ଅଟା ବତୁରି ଗଲାଣି, ଏତିକି ବତୁରିଥାଉ, ନହେଲେ ଅଧିକ ବତୁରିଲେ।
ହଁ, ସେ ଟାଙ୍କିଲା ପରା ମୁଁ କହିଲି।
ଦେଖନ୍ତୁ, ଆମର ଅଟା ସେ ବତୁରେଇଛି। ଅଟା ଯଦି ନ ବତୁରା ହେବ, ରୁଟି ଗୁରା ଭଲ ଫୁଲିବନି। ସେ କେଉଁଠୁ ଶିଖିଛି କେଜାଣି, ଅଟା ବତୁରେଇକି ସେ ଯାହାହେଲେ ଅଧଘଣ୍ଟେ ବତୁରେଇକି ରଖେ। ଅଧଘଣ୍ଟେ ପରେ ତାକୁ ଦଳା ଦଳି କରିକି ଆଉ 15 ମିନିଟ୍ ରଖେ, ତାପରେ ରୁଟି କରେ। ରୁଟି ଏମିତି କରେ, ଗୋଟେ ରୁଟିରୁ 2ଟା ରୁଟି ହୁଏ ଆମର। ଗୋଟେ ଅଟା ଗୁଳା 2ଟା ଅଟା। କ'ଣ କହୁଛୁ?
ଦିଟା ରୁଟି ହୁଏ।
କ'ଣ କହୁଛୁ? ହବନି ସେଇଆ। ଆଉ ଦେଖନ୍ତୁ, ଆମ ଡାଲମା କେତେ ବଢ଼ିଆ ଦେଖାଯାଉଛି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଗଲା, ପୁରା ଦେଶୀ ଷ୍ଟାଇଲ୍ ଡାଲମାଟା ହେଉଛି। ଦେଖନ୍ତୁ କେମିତି ଘଣ୍ଟା ହେଉଛି। ତୁ ଗୋଟେ କାମ କରୁନୁ, ଅନଲାଇନ୍ରେ ମଗେଇଦେବା ପାଇଁ ଘାଣ୍ଟିବା ପାଇଁ ଗୋଟେ ମେସିନ୍ଟେ।
ଅଣ୍ଡା ଯୋଉ ଇଏ ଘଣ୍ଟାଟା ରଖିଦେଲେ ହବନି? ହେ ପ୍ରେସର ପଡ଼ିବ ଏଟା ମେସିନରେ
ମୁଁ ଏଠି କ୍ଷୀର ବସେଇ ରଖିଦେଇଛି, କିନ୍ତୁ କ୍ଷୀର କିଏ ଆଜି ପିଇବ ମୁଁ ସେଇଟା ଜାଣିପାରୁନି।
ରୁଟା।
କ୍ଷୀରଟା ମୁଁ ଆଜି ପିଇବିନି, କ୍ଷୀର ପିଇବି। ତ ମୋ ଦେହ ଦୁର୍ବଳ ଥିଲା, ଇଏ ମୋତେ କହିଲେ ଚାଲ ସାଲାଇନ୍ 2ଟା ଲଗେଇଦେବୁ। କିନ୍ତୁ ମୁଁ ସେଦିନ ରାତିରେ ମୋ କେମିତି ଦେହ ହେଇଥିଲା ଆପଣମାନେ ଜାଣିଥିବେ। ତ ମୁଁ ଗୋଟେ ଭିଡ଼ିଓ ଦେଇଛି ଆପଣମାନଙ୍କୁ।
ସାଲାଇନ୍ ଇଞ୍ଜେକ୍ସନ୍ ନେଇଥିଲି, ସେ କଷ୍ଟ ଭଗବାନ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ପେଟ ହେଉଛି ସେମିତି ଭଲ ହେଇଯାଉ, ସେ ଯେଉଁ ପେଟ ଟଣା ନ ହଉ। ଆଉ ସାଲାଇନ୍ ଲଗେଇବୁ ଯେଉଁ ଇଞ୍ଜେକ୍ସନ୍ ମା ଶିରରେ ଫୁଟିବ, ଏତେ ସାଲାଇନ୍ ମୁଁ ନେଇପାରିବିନି, ମୁଁ ଦେହ ଯାହା ହେଉଛି ବରଂ।
ହଁ। ନାହିଁ। ହଁ।
ଆମର ଏବେ ଭଜା ହେବ। ମାଉସୀ ଘର କାଲି ଆସିଥିଲେ, ମୋ ଯେଉଁ ଦିଅର ବାହା ହେଇଥିଲେ ଆପଣମାନେ ଦେଖିଥିବେ, ସେ ଦିଅର କାଲି ଆସିଥିଲେ ଆମ ଘରକୁ। ଆଉ କ'ଣ ଆଣିକି ଆସିଥିଲେ ମୁଁ ଆପଣମାନଙ୍କୁ ଦେଖେଇନି, କାଲି ବାହାଘର
ଜହ୍ନି ଦି ଚାରିଟା,
ବ୍ୟସ୍ତରେ ମୁଁ ଆପଣମାନଙ୍କୁ କିଛି ଦେଖେଇନି, ତ ମୁଁ ତ ଆଉ କେତେବେଳେ ଦେଖେଇବି, ଏବେ ଭାବୁଛି ଦେଖେଇଦେବି,
ଭଜା କଦଳୀ ଦିଟା ଅଛି, ଆଉ ଯଦି ଝୁଡ଼ଙ୍ଗ ଆଣିବ
ଏବେ ଭାବୁଛି ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ କହିବେ।
ଆଣିବ, ସେ ଝୁଡ଼ଙ୍ଗ ହେଲେ ଆଣିବ। ନାଇଁ ମ, ଖାଲି ଛୁଇଁ ଆଳୁ।
ମାଉସୀ ଘର ମିଠା ଆଣିଥିଲେ, ଦେଖନ୍ତୁ ସେମାନେ ମାଉସୀ ଘର ଆମ ପାଇଁ ବ୍ୟବହାର ଆଣିଛନ୍ତି, ମାନେ ଆମ ଦୁଇ ଜଣଙ୍କ ପାଇଁ, ବୋଉକୁ ଦେଇ ଦେଇଛନ୍ତି, ଇଏ ଆମ ଦୁଇ ଜଣଙ୍କ ପାଇଁ ଆଣିଛନ୍ତି। ଦେଖନ୍ତୁ ଏଇଟା ବ୍ଲାଉଜଟେ, ବ୍ଲାକ୍ କଲର୍ ଛାଇଆ, ତ ଇଏ ହେଉଛି ଶାଢ଼ୀଟେ। ଆପଣମାନଙ୍କୁ କେମିତି ଶାଢ଼ୀଟା ଲାଗୁଛି? ରତନ ଶାଢ଼ୀ ଅଛି, ଆମକୁ ତ ବେଶୀ ଭଲ ଲାଗୁଛି କାହିଁକିନା ବ୍ଲାକ୍ କଲର୍ ଅଛି, ବ୍ଲାକ୍ ପାଉଁଶିଆ ମିଶିକି ଅଛି। ଏଇଟା ମୋର, ଏଇଟା ତାର, ଆମେ ଦୁଇ ଜଣ ଦୁଇଟା ନେଇଗଲୁ। ଦେଖନ୍ତୁ ଏଇଟା ସିଏ ନେଇଛି, କାହିଁକିନା ଏଇଟା ବଡ଼ ଧଡ଼ି ଥିଲା ବୋଲି ମୁଁ କହିଲି ବଡ଼ ଧଡ଼ି ବାଲା ମୁଁ ନେବିନି। ଏଇଟା ଆର ଏମିତି ଗାର ଗାର ଯାଇଛି ଦୁଇଟା ଶାଢ଼ୀ। ମୋତେ ଏଇଟା ବେଶୀ ଭଲ ଲାଗିଲା, ମୁଁ ଛୋଟ ଟିକେ ବର୍ଡ଼ର ଖୋଜୁଥିଲି, ଏଇଟା ଟିକେ ବଡ଼ ଅଛି, ତ ସେଥିପାଇଁ। ଦେଖନ୍ତୁ ଆମେ ଆଉ ମାଉସୀ ଘର ମିଠା ଆଣିଛନ୍ତି, ଆପଣମାନଙ୍କୁ ତ ଦେଖେଇଛି ମିଠା। ଆମର ବାହାରେ ରହିକି କେମିତି ପିମ୍ପୁଡ଼ି କେତେ ଜୋରସେ ହେଇଯାଇଥିଲା, ତ ପିମ୍ପୁଡ଼ି ଛଡ଼େଇକି ସମସ୍ତଙ୍କୁ ଦେଲି ଖାଇବା ପାଇଁ, ସମସ୍ତେ ଖାଇଲେ। ଲୁଗା ଦୁଇଟା ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଦେଖନ୍ତୁ ଲୁଗା ଦୁଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଆମ ପାଇଁ ଆସିଛି, ଆଉ ଦେଇଛି ସେ ଯେଉଁ ମୋ ଯାଆ ହେବ, ତ ସିଏ ସାନ ମୋଠୁ ହେବ, ସେ ଯେଉଁ ଦିଅର ବାହାରିଲେ ମୋଠୁ ସାନ ହେବେ ସିଏ ଆଉ ମୋଠୁ ସାନ ହେବେ। ସେ ଷ୍ଟେସନାରୀ ବି ଦେଇଛି, କ୍ରିମ୍ ପାଉଡ଼ର, ପାଉଡ଼ର ପଫ୍ଟେ ଦେଇଛି, ଆଉ ଅଳିତା ନେଲପଲିସ୍ ଏସବୁ ଦେଇଛି। ତ ସିଏ ବୋଉକୁ ଦିଆହେଲା, ବୋଉ ତା ଲଗେଇବେ। ଆମର ଖାଲି ବାସ୍ ଆମର ଯେଉଁ ଜିନିଷ ଦୁଇଟା ଦରକାର, ଆମର ସେଇ ଦୁଇଟା ନେଇଗଲୁ, ଆମର ସେ ଦୁଇଟା କିଛି ଦରକାର ନାହିଁ। ସେ ଜିନିଷ ମିଠା ଖାଇବୁ, ଶାଢ଼ୀ ପିନ୍ଧିବୁ। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଦେଖିବା କ'ଣ ଖାଉଛୁ ଆମେ ଟିକେ, ମୁଁ ଆପଣମାନଙ୍କୁ କହିବି, ଭିଡ଼ିଓ ଦେବି। ଦେଖ ସାଙ୍ଗମାନେ, ଆମର ଭାତ ରେଡ଼ି ହେଇଯାଇଛି, ଏ କଦଳୀ ଆଳୁ ଭଜା, ଏ ଡାଲମା ଅଛି। ଆଉ ମୁଁ ଯେଉଁ ଆଳୁ କାଟିଥିଲି ଆଳୁ ଭଜା ହେଲା, ଇଏ ଶୁଖିଲା ଲଙ୍କା ମାନେ ତେଲରେ ଯେଉଁ
ଇଏ ଆଳୁ ଭଜା ମତେ ଫୋନରେ ତ ଲାଗୁଛି ବାଇଗଣ ପକେଇଛୁ, ଯୋଉ ପୋଡ଼ପଡ଼ିଆ ହେଇଛି ସେଇଟା ଦେଖୁନୁ।
ଆଉ ଇଏ ହେଉଛି ଆମର ଡାଲମାରେ ପଡ଼ିଥିଲା ଲଙ୍କା, ଶୁଖିଲା ଲଙ୍କା, ଆଉ ଗୋଟେ ଲଙ୍କା ପୋଡ଼ା ହେଇଛି, କାହିଁକିନା ଆର ଟେଷ୍ଟଟା ଅଲଗା। ଖାଇବାରେ ଯଦି ଟିକେ ଲଙ୍କା, ରସୁଣ, ଲୁଣ ଟିକେ ଦଳା ନ ହେବ, ସେ ଖାଇବାରେ କିଛି ମଜା ନାହିଁ। ତ ଏବେ ଖାଇବା। ଆମର ଭାତଟା ଆଜି ଯାଉ ହେଇଛି, ଚିନି ଟିକେ ପକେଇଥିଲେ କ୍ଷୀରି ହେଇଯାଇଥାନ୍ତା। ଭଜା ଲୁଣ ପଡ଼ିଛି,
ହୁଁ।
ମନ ଶାନ୍ତି।
ହବନି।
ଆଉ ଭାତ ଖାଇବା ଆଣିବୁ।